ବନ୍ଧୁ ତ ନମସ୍କାର ଦର୍ଶକ ବନ୍ଧୁ। ତ ସିଏମ କିଷାନ ଯୋଜନା ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଆପଣମାନେ ସିଏମ କିଷାନ ଯୋଜନା ଆଗାମୀ ଦିନରେ ପାଇବାକୁ ଯାଉଛନ୍ତି। ତ କ'ଣ ରହିଛି ଅପଡ଼େଟ୍, ତ ଆପଣମାନେ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, କାହିଁକି ନା ଏବେ ଏବେ ନୂଆ ଅପଡ଼େଟ୍ ଆସିଛି ଯେ ସିଏମ କିଷାନ ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଅଛି। ତ କ'ଣ ରହିଛି ଅପଡ଼େଟ୍ ଦେଖନ୍ତୁ। ତ ସିଏମ୍ ଯୋଜନା ପାଇଁ ଏକ ଗାଇଡ଼ଲାଇନ୍ ମଧ୍ୟ ଆସିଥିଲା, ଯେଉଁଥିରେ ଆପଣମାନଙ୍କୁ ସିଏମ କିଷାନ ଯୋଜନା ମିଳିବାକୁ ଯାଉଛି। ସିଏମ କିଷାନ ଯୋଜନା, ସୁଭଦ୍ରା ଯୋଜନା ଦୁଇଟି ଯାକ ଯୋଜନା କ'ଣ ହେଇଛି ନା ସମାନ ସମୟରେ କ'ଣ ହେଲା, ଉପସ୍ଥାପନା ହେଇଥିଲା ବା ଅନଲାଇନରେ ବାହାରିଥିଲା। କିନ୍ତୁ ସିଏମ କିଷାନ ଯୋଜନାକୁ ପଛରେ ରଖି ସୁଭଦ୍ରା ଯୋଜନାକୁ ଆଗ ରଖି ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍ ସହିତ ବଜେଟ୍ ମଧ୍ୟ ପାସ୍ ହୋଇଗଲା। କିନ୍ତୁ କୃଷି ଭାଇମାନେ ଯେଉଁମାନେ ଉନ୍ନତମୂଳକ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବଜେଟ୍ ପାସ୍ କରିପାରିଲା ନାହିଁ ସରକାର। ସେ ତ ସେସବୁକୁ ଦୃଷ୍ଟିରେ ରଖି କୃଷି ମନ୍ତ୍ରୀ କୃଷକ ଭାଇମାନଙ୍କ ପାଇଁ କେମିତି ଉନ୍ନତମୂଳକ କାର୍ଯ୍ୟ ଓଡ଼ିଶାରେ ହେଇପାରିବ, ତ ସେସବୁକୁ ଦୃଷ୍ଟିରେ ରଖି ସେ କ'ଣ କଲେ ନା ଯେବେ ବଜେଟ୍ ପାସ୍ ହେଲା ବିଧାନସଭାରେ ଯେ ସୁଭଦ୍ରା ଯୋଜନାର ଏଇ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ କରାଯିବ, ସେସବୁକୁ ଲକ୍ଷ୍ୟ ରଖି କୃଷି ଭାଇମାନଙ୍କ ପାଇଁ ସିଏ ବି ମଧ୍ୟ ଗୋଟେ ପ୍ରତିନିଧି ଠିଆ କରାଇଲେ ଯେ ସୁଭଦ୍ରା ଯୋଜନା ଯଦି କୃଷି ବା ମହିଳାମାନଙ୍କୁ ମିଳିପାରିବ, ତ କନକବର୍ଦ୍ଧନ ସିଏ କ'ଣ କଲେ ନା ସେମିତି ପ୍ରତିନିଧି ତିଆରି କରାଇଲେ। ଯଦି ସେସବୁ ଗାଇଡ଼ଲାଇନ୍ ବାହାରି ପାରୁଛି, ତ ବିଧାନସଭାରେ କାହିଁକି ସିଏମ କିଷାନ ବା କୃଷି ଯେଉଁଟା କୃଷିମୂଳକ କାର୍ଯ୍ୟ ହେଇପାରୁଛି, ତ ସେମାନଙ୍କ ପାଇଁ କାହିଁ ବଜେଟ୍ ପାସ୍ ହେଇପାରିଲା ନାହିଁ? ତ ସେସବୁ ନେଇ ଗୋଟେ ବିଧାନସଭାରେ କ'ଣ କଲେ ନା ବଜେଟ୍ ଉପସ୍ଥାପନ କରିଲା, ପ୍ରତିନିଧି ଠିଆ କରାଇଲେ। ତ ସେସବୁ ପୁଣି ଦୃଷ୍ଟିରେ ରଖି ବଜେଟ୍ ମଧ୍ୟ ପୁଣି ପାସ୍ କରେଇଲେ। ବିଧାନସଭାରେ କୃଷିମନ୍ତ୍ରୀ ବଜେଟ୍ ପାସ୍ ମଧ୍ୟ କରାଇଲେ। କ'ଣ କରାଇଲେ, କେଉଁ ଡେଟ୍ରେ କରାଇଲେ, କେଉଁମାନେ ଏତେ ଯୋଗ୍ୟ ହିତାଧିକାରୀ, କ'ଣ କଲେ ଆପଣଙ୍କୁ ସିଏମ କିଷାନ ଟଙ୍କା ମିଳିବ, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କୁ ସବୁକିଛି ମୁଁ ଅପଡ଼େଟ୍ ଭିଡ଼ିଓ ଶେଷ ଯାଏ କରେଇବି। ମାନେ ସେଥିମଧ୍ୟରୁ ଗୋଟେ ଅଛି କ୍ଷୁଦ୍ର ନାମ ଚାଷୀ, ଆଉ ଗୋଟେ ଅଛି ଲ୍ୟାଣ୍ଡଲେସ୍ ବା ଭୂମିହୀନ ଚାଷୀମାନେ ଅଛନ୍ତି। ତ ଭୂମିହୀନ ଭାଇମାନଙ୍କୁ କେତେ ଟଙ୍କା ମିଳିବ ଓ କ୍ଷୁଦ୍ର ନାମ ଚାଷୀମାନଙ୍କୁ କେତେ ଟଙ୍କା ମିଳିବ ଜାଣନ୍ତୁ। ତ ସର୍ବପ୍ରଥମେ ହେଉଛି କ୍ଷୁଦ୍ର ନାମ ଚାଷୀ। କ୍ଷୁଦ୍ର ନାମ ଚାଷୀକୁ ବର୍ଷକୁ ଦୁଇଟି କିସ୍ତି ପ୍ରଦାନ କରାଯିବ। ଗୋଟେ ହେଉଛି 2000 2000 କରି 4000 ଟଙ୍କା ପ୍ରଦାନ କରାହେବ। ଆଉ ଯେଉଁମାନେ ଲ୍ୟାଣ୍ଡଲେସ୍ ଅଛନ୍ତି ବା ଅଛନ୍ତି କ'ଣ ଭୂମିହୀନ ଅଛନ୍ତି, ସେମାନଙ୍କୁ 12,500 ଟଙ୍କା ପ୍ରଦାନ କରାଯିବ। ସେ ପୁଣି ବର୍ଷକୁ ତିନିଟି କିସ୍ତିରେ ପ୍ରଦାନ କରାଯିବ। କେଉଁ ରେଟ୍ରେ ମିଳିବ ଦେଖନ୍ତୁ। ଯଦି ଆପଣ କ୍ଷୁଦ୍ର ନାମ ଚାଷୀ ହୋଇଛନ୍ତି, ତ ଆପଣଙ୍କୁ ବର୍ଷକୁ ଦୁଇଟି କିସ୍ତି ପ୍ରଦାନ କରାହେବ। ସିଏ କହୁଛି ଗୋଟେ ଛାଡ଼ଖାଇରେ, ଆଉ ଗୋଟେ ହେଉଛି ନୂଆଖାଇରେ। ତ ଆଗାମୀ ଯେଉଁ ନୂଆଖାଇ ଆସୁଅଛି, ଆଗାମୀ ନୂଆଖାଇରେ ଆପଣମାନଙ୍କୁ ତ ସେସବୁକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ଅଟନ୍ତି, ଆପଣମାନେ ପାଇପାରିବେ। ଯେଉଁମାନେ ନୂଆ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି ବା ସେଥିରେ କୌଣସି ଲାଭ ପାଇପାରିନାହାନ୍ତି, ତ ନୂଆ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି ଏଇ ଯୋଜନାରେ, ତ ଆପଣମାନେ ସିଏମ କିଷାନ ଯୋଜନା ଯାଇକି ଉପସ୍ଥାପନା କରିକି ଆପଣମାନଙ୍କ ସିଏମ୍ ଯୋଜନାରେ ଆପ୍ଲାଏ ମଧ୍ୟ ନୂଆ ଆପ୍ଲାଏ କରିପାରିବେ।